କୁନି କୁନି ଛୁଆମାନଙ୍କର ଆନନ୍ଦ ବୃଦ୍ଧି କରିବା ପାଇଁ, ସେମାନଙ୍କ ଭିତରେ ଲୁଚି ରହିଥିବା କଳାକୁ ଆଗକୁ ଆଣିବା ପାଇଁ, ଅନ୍ତର୍ନିହିତ ଗୁଣାବଳୀର ବିକାଶ କରିବା ପାଇଁ, ତା ସହିତ ବିଦ୍ୟାଳୟ ସ୍ତରରେ ସେମାନଙ୍କ ପ୍ରତିଭାକୁ ବିକାଶ କରିବା ପାଇଁ ସରକାରଙ୍କର ଏହା ଏକ ଅଭିନବ ପ୍ରୟାସ।
ଏଇ ପ୍ଲାଟଫର୍ମରୁ ଯାଇକି ସେମାନେ ଆଗକୁ ଜିଲ୍ଲା ସ୍ତରୀୟ, ଜିଲ୍ଲା ସ୍ତରୀୟ ପରେ ରାଜ୍ୟ ସ୍ତରୀୟ ଯାଇକି ଆଗକୁ ସେମାନେ ଗୋଟେ ସୁଯୋଗ ପାଉଛନ୍ତି ନିଜର କଳାକୁ ପ୍ରଦର୍ଶନ କରିବା ପାଇଁ।
ସେମାନଙ୍କର ଅନ୍ତର୍ନିହିତ ଗୁଣାବଳୀର ବିକାଶ କରିବା ନିମନ୍ତେ ସରକାରଙ୍କର ଏଇ ଯୋଉ କାର୍ଯ୍ୟକ୍ରମ, ସେମାନଙ୍କୁ ଆଗକୁ ନେବା ପାଇଁ ଏହା ଏକ ନୂତନ ପ୍ରୟାସ।
ଖୋର୍ଦ୍ଧା ବ୍ଲକ ଅନ୍ତର୍ଗତ ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ କାଇପଦରଠାରେ କୁନି କୁନି ଛାତ୍ରଛାତ୍ରୀମାନଙ୍କୁ ନେଇ ଏକ ଆଞ୍ଚଳିକ ସାଧନ କେନ୍ଦ୍ରସ୍ତରୀୟ ଶିଶୁ ମହୋତ୍ସବ ସୁରଭି ଅନୁଷ୍ଠିତ ହୋଇଯାଇଛି। ଏହି କ୍ଲଷ୍ଟର ସୁରଭି କାର୍ଯ୍ୟକ୍ରମରେ କାଇପଦର ଗ୍ରାମ ପଞ୍ଚାୟତର ସରପଞ୍ଚ, ବଙ୍କିଦା ଉଚ୍ଚ ବିଦ୍ୟାଳୟର ଅବସରପ୍ରାପ୍ତ ଶିକ୍ଷକ ଶ୍ରୀଯୁକ୍ତ ସୀତାପ୍ରସାଦ ସାହୁ ଏବଂ ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ କାଇପଦରର ପୂର୍ବତନ ଚେୟାରମ୍ୟାନ ଏହି କାର୍ଯ୍ୟକ୍ରମରେ ସମ୍ମାନିତ ଅତିଥି ଭାବେ ଯୋଗଦାନ କରିଥିଲେ। ସିଆରସି ଶ୍ରୀମତୀ ଭାଗ୍ୟଶ୍ରୀ ମହାପାତ୍ର ସମସ୍ତ କାର୍ଯ୍ୟକ୍ରମକୁ ସୁଚାରୁ ରୂପେ ପରିଚାଳନା କରିଥିଲେ। ଏହି ସୁରଭି କାର୍ଯ୍ୟକ୍ରମରେ କୁନି କୁନି ଛାତ୍ରଛାତ୍ରୀମାନଙ୍କ ମଧ୍ୟରେ ପ୍ରତିଯୋଗିତା କରାଯାଇଥିଲା। ଛାତ୍ରଛାତ୍ରୀମାନେ ଭାଗ ନେଇଥିଲେ ଡିବେଟ୍, ଚିତ୍ରାଙ୍କନ, ହସ୍ତାକ୍ଷର ଲିଖନ, ନୃତ୍ୟ ଓ ଗୀତ ଭଳି କାର୍ଯ୍ୟକ୍ରମରେ। ଏହି ପ୍ରତିଯୋଗିତା କାର୍ଯ୍ୟକ୍ରମରେ ସିନିୟର, ଜୁନିୟର, ସାଧାରଣ ବର୍ଗର ଏବଂ ଭିନ୍ନକ୍ଷମ ବର୍ଗର ଛାତ୍ରଛାତ୍ରୀମାନେ ଅଂଶଗ୍ରହଣ କରି ପ୍ରଥମ, ଦ୍ୱିତୀୟ ଏବଂ ତୃତୀୟ ହୋଇ କୃତିତ୍ୱ ଲାଭ କରି ପୁରସ୍କୃତ ହୋଇଥିଲେ। ଏହି କ୍ଲଷ୍ଟର ସୁରଭି ମହୋତ୍ସବ ସକାଳ 10ଟାରୁ ଆରମ୍ଭ ହୋଇ ସନ୍ଧ୍ୟା 5ଟାରେ ସମାପ୍ତ ହୋଇଥିଲା।
ଏ ଯୋଉ ସୁରଭି କାର୍ଯ୍ୟକ୍ରମ କରାହେଇଛି, ପ୍ରଥମେ ମୁଁ ହଉଛି ସିଆରସିସି, କାଇପଦା କ୍ଲଷ୍ଟର, ଖୋର୍ଦ୍ଧା ବ୍ଲକ, ଖୋର୍ଦ୍ଧା ଜିଲ୍ଲାର। ତ ହଉଛି ଏଇଟା ଆମର ଥିଲା କ୍ଲଷ୍ଟର ସ୍ତରୀୟ ସୁରଭି କାର୍ଯ୍ୟକ୍ରମ 2024। ଏଇଟା କୁନି କୁନି ଛୁଆମାନଙ୍କର ଆନନ୍ଦ ବୃଦ୍ଧି କରିବା ପାଇଁ, ସେମାନଙ୍କ ଭିତରେ ଲୁଚି ରହିଥିବା କଳାକୁ ଆଗକୁ ଆଣିବା ପାଇଁ, ଅନ୍ତର୍ନିହିତ ଗୁଣାବଳୀର ବିକାଶ କରିବା ପାଇଁ, ତା ସହିତ ବିଦ୍ୟାଳୟ ସ୍ତରରେ ସେମାନଙ୍କ ପ୍ରତିଭାକୁ ବିକାଶ କରିବା ପାଇଁ ସରକାରଙ୍କର ଏହା ଏକ ଅଭିନବ ପ୍ରୟାସ। ଏହି ପ୍ରୟାସକୁ ସାଫଲ୍ୟ ମଣ୍ଡିତ କରିବା ପାଇଁ ଆମେ ବିଦ୍ୟାଳୟ ସ୍ତରରୁ ରାଜ୍ୟ ସ୍ତର ପର୍ଯ୍ୟନ୍ତ ଯାଇଥାଉ। ଏଠାରେ ଟୋଟାଲ 32ଟି ଇଭେଣ୍ଟ ବା 32ଟି ଇଭେଣ୍ଟରେ ଆମର ପ୍ରତିଯୋଗିତା ହୋଇଛି। ଯେମିତି ପ୍ରଥମରୁ ଦ୍ୱାଦଶ ଶ୍ରେଣୀ ପର୍ଯ୍ୟନ୍ତ ପିଲାମାନେ ଭାଗ ନେଇଛନ୍ତି। ମୋ କ୍ଲଷ୍ଟରରେ ସମୁଦାୟ ସାତୋଟି, ତିନୋଟି ପ୍ରାଥମିକ ବିଦ୍ୟାଳୟ, ତିନୋଟି ଉଚ୍ଚ ପ୍ରାଥମିକ ବିଦ୍ୟାଳୟ, ତିନୋଟି ହାଇସ୍କୁଲ, ଯୋଉଟାକୁ ଉଚ୍ଚ ବିଦ୍ୟାଳୟ ଆମେ କହୁଛେ। ତା ସହିତ ମୋର କାଇପଦର ଶ୍ରୀ ଜଗନ୍ନାଥ କଲେଜ କାଇପଦର ମଧ୍ୟ ମୋ କ୍ଲଷ୍ଟରରେ ଅଛି। ଏ ସମସ୍ତ ବିଦ୍ୟାଳୟକୁ ନେଇ କାଇପଦର କଲେଜ ଆଉ ହାଇସ୍କୁଲ ଆଉ ଅପର ପ୍ରାଇମେରୀ ସ୍କୁଲ, ପ୍ରାଇମେରୀ ସ୍କୁଲକୁ ନେଇକି ମୋର ଏ ପ୍ରତିଯୋଗିତା ହୋଇଥିଲା। ବିଦ୍ୟାଳୟ ସ୍ତରରୁ ପ୍ରତିଭାମାନଙ୍କୁ ଆବିଷ୍କାର କରି ମୁଁ ସେମାନଙ୍କୁ କ୍ଲଷ୍ଟର ଲେଭେଲକୁ ଆଣିଥିଲି। ତ କ୍ଲଷ୍ଟର ଲେଭେଲକୁ ଆଣିଲା ପରେ ଏଠି ମଧ୍ୟ ଅତି ଶୃଙ୍ଖଳାର ସହିତ, ସମସ୍ତଙ୍କର ସହଯୋଗ, ପୂର୍ଣ୍ଣ ସହଯୋଗ, ସହାନୁଭୂତିରେ ମୁଁ ଏ କାର୍ଯ୍ୟ ଆଗକୁ ଆଗେଇ ନେଇଛି। ଏ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବରେ ଏ କାଇପଦର ପଞ୍ଚାୟତର ଆମର ସରପଞ୍ଚ ମହୋଦୟ, ତା ସହିତ ଏଠାରେ ଏସଏମସି ପ୍ରେସିଡେଣ୍ଟ ସମସ୍ତେ ଦେଇଥିଲେ। ଏହି କାର୍ଯ୍ୟକ୍ରମରେ ବହୁ ମାନ୍ୟଗଣ୍ୟ ଅତିଥି ଯୋଗ ଦେଇଥିଲେ, ବିଶେଷ କରି କାଇପଦର ପଞ୍ଚାୟତର ସରପଞ୍ଚ ମହୋଦୟ, ତା ସହିତ ଏସଏମସି ପ୍ରେସିଡେଣ୍ଟ, ତା ସହିତ ଆଲୁମିନି କମିଟିର ପ୍ରେସିଡେଣ୍ଟ, ତା ସହିତ ଏଇଠି ଗୋପୀନାଥ ଉଚ୍ଚ ବିଦ୍ୟାଳୟ ଏସଏମସି ପ୍ରେସିଡେଣ୍ଟ, ତା ସହିତ ପୂର୍ବତନ ପ୍ରେସିଡେଣ୍ଟ।
ଠିକ ଅଛି ମ୍ୟାଡାମ, ଆଉ ଏଇ ଯୋଉ ପିଲା ଯୋଉ ଉତ୍ତୀର୍ଣ୍ଣ ହେଇଛନ୍ତି, ପ୍ରଥମ ଯୋଉ ଷ୍ଟ୍ରକ୍ଚର ତରଫରୁ ଯୋଉ ହେଇଛନ୍ତି, ଯୋଉ ବ୍ଲକ ସ୍ତରୀୟ ହେଇଛନ୍ତି, ବ୍ଲକ ସ୍ତରୀୟ କାର୍ଯ୍ୟକ୍ରମ କେବେ ଅନୁଷ୍ଠିତ ହବ, ଗଣମାଧ୍ୟମ ଦ୍ୱାରା ଜଣାଇ ପାରିବେ?
ତ ମୁଁ ଏତିକି କହିବି, ଆମର ଏଇ ଯୋଉ କ୍ଲଷ୍ଟର ସ୍ତରୀୟ କାର୍ଯ୍ୟକ୍ରମ ହୋଇଗଲା, ଏଥିରେ ଯେଉଁମାନେ ପ୍ରଥମ ସ୍ଥାନ ଅଧିକାର କରିଛନ୍ତି, ସେମାନଙ୍କୁ ବ୍ଲକ ସ୍ତରକୁ ନିଆଯିବ। ତ ବିଓ ମ୍ୟାଡାମଙ୍କ ନିର୍ଦ୍ଦେଶ ଅନୁସାରେ, ଯେହେତୁ ଆଗକୁ ଆମ ଦଶହରା ଛୁଟି ପଡିଯାଉଛି, ତ ଦଶହରା ଛୁଟି ପରେ ଆମର 17ରେ ଛୁଟି, 18ରେ ଛୁଟି ଖୋଲିବ। ମ୍ୟାଡାମ କହୁଥିଲେ ଯେ 19 ତାରିଖରେ ବ୍ଲକ ସ୍ତରୀୟ କାର୍ଯ୍ୟକ୍ରମ ଶନିବାର ପଡୁଛି, ଆମେ ସେଦିନ କରିବା। ତ ତାପରେ କଲେକ୍ଟର ସାର୍ଙ୍କ ନିର୍ଦ୍ଦେଶ ଅନୁସାରେ ହୁଏତ 22 ତାରିଖରେ ଜିଲ୍ଲା ସ୍ତରୀୟ କାର୍ଯ୍ୟକ୍ରମ ହେଇପାରେ। ଜିଲ୍ଲା ସ୍ତରରୁ ଆମର ରାଜ୍ୟ ସ୍ତରକୁ ନଭେମ୍ବର 14କୁ ପିଲାମାନେ ଉତ୍ତୀର୍ଣ୍ଣ ହୋଇ
ଧନ୍ୟବାଦ।
ନମସ୍କାର, ମୁଁ ସୁମନ୍ତ ଦେହୁରୀ, ଓଡ଼ିଆ ଅଧ୍ୟାପକ, ଶ୍ରୀ ଜଗନ୍ନାଥ ମହାବିଦ୍ୟାଳୟ, କାଇପଦର।
ଆଜି ଯୋଉ ସୁରଭି କାର୍ଯ୍ୟକ୍ରମ ଚାଲିଛି, କଣ ପ୍ରତିକ୍ରିୟା ରଖିବେ?
ପ୍ରଥମେ ତ ମୁଁ ସରକାରଙ୍କୁ ଧନ୍ୟବାଦ ଦେବି ଏବଂ ଏଭଳି ଗୋଟିଏ ପ୍ରୋଗ୍ରାମ ବା କାର୍ଯ୍ୟକ୍ରମ ରଖୁଛନ୍ତି, ଯୋଉ ପ୍ରୋଗ୍ରାମରେ ବି ଛୋଟ ଛୁଆମାନେ ଆସୁଛନ୍ତି ଏବଂ ତାଙ୍କର ଲୁକାୟିତ ପ୍ରତିଭା ବିଭିନ୍ନ ଶ୍ରେଣୀର ସିନିୟର ଠୁ ଧରିକି ଜୁନିୟର ପର୍ଯ୍ୟନ୍ତ, ତାଙ୍କର ଗୀତଠୁ ଆରମ୍ଭ କରି ନାଚ, କିଛି ତାଙ୍କର ଯଦି କ୍ରିଏଟିଭ ରାଇଟିଂ ରହୁଛି, କିଛି ତାଙ୍କର ଡ୍ରଇଂ ରହୁଛି, ବିଭିନ୍ନ ପ୍ରକାର କଳା ଭିତରୁ ଯୋଉ ଜିନିଷ ଗୁଡ଼ିକ ଅଛି ତାକୁ।
ଗୋଟେ ପ୍ରଦର୍ଶନ କରିବା ପାଇଁ ଗୋଟେ ସ୍ଥାନ ପାଉଛନ୍ତି ଏବଂ ଏଇ ପ୍ଲାଟଫର୍ମରୁ ଯାଇକି ସେମାନେ ଆଗକୁ ଜିଲ୍ଲା ସ୍ତରୀୟ, ଜିଲ୍ଲା ସ୍ତରୀୟ ପରେ ରାଜ୍ୟ ସ୍ତରୀୟ ଯାଇକି ଆଗକୁ ସେମାନେ ଗୋଟେ ସୁଯୋଗ ପାଉଛନ୍ତି ନିଜର କଳାକୁ ପ୍ରଦର୍ଶନ କରିବା ପାଇଁ। ଏବଂ ଛୋଟ ଛୁଆମାନେ ମଧ୍ୟ ଆସିକି ଏଠି ବହୁତ ମନୋରଞ୍ଜନ ମଧ୍ୟ ପାଉଛନ୍ତି। ତାଙ୍କୁ ଲାଗୁଛି ଯେ ପାଠ ପଢା ସହିତ ଏଇ କାର୍ଯ୍ୟକ୍ରମରେ ମଧ୍ୟ ଆଗକୁ ତାଙ୍କର କିଛି ଭବିଷ୍ୟତ ଅଛି ଏବଂ ଏ ବିଷୟରେ ସେମାନେ ସଚେତନ ହଉଛନ୍ତି। ବିଭିନ୍ନ ଆଜି ତ ବହୁତ ଭଲ ଲାଗୁଛି ଏ ଜାଗାକୁ ଆସିକି ଏବଂ ବିଭିନ୍ନ ପ୍ରକାର ସବୁ ଛୋଟ ଛୋଟ ଜାଗାର, ମହାବିଦ୍ୟାଳୟର, ଆମର ଏଇ ସ୍କୁଲ ମାନଙ୍କର ଛୁଆ ଆସୁଛନ୍ତି ଏବଂ ଆପଣ ଦେଖିଲେ ବିଶ୍ୱାସ କରିବେନି, ଯୋଉ ଛୋଟ ଛୁଆକୁ ଭାବି ପାରୁନଥିବେ, ଯୋଉ ପ୍ରଦର୍ଶନ ଦଉଛନ୍ତି ବା ଯୋଉ ଗୀତ ଗାଉଥିଲେ, ଏବେ କ୍ରିଏଟିଭରେ କ୍ଷୁଦ୍ର ଗଳ୍ପ ଗୁଡିକ ପଢୁଥିଲେ ସେମାନେ, ଅତି ସୁନ୍ଦର। ଏବଂ ଏମାନଙ୍କୁ ହିଁ ଆମକୁ ଆଗକୁ ନେବାକୁ ପଡିବ, ଏମାନଙ୍କୁ ଦେଖେଇବାକୁ ପଡିବ ଯେ ଗ୍ରାଉଣ୍ଡ ଲେଭେଲରୁ, ଆମର ଗ୍ରାମ ସ୍ତରରୁ ମଧ୍ୟ ଏମିତି ପିଲାମାନେ ଅଛନ୍ତି ଯୋଉମାନେ କି ରାଜ୍ୟ ସ୍ତରକୁ ଯାଇପାରିବେ। ତ ଆଉ ଥରେ ମୁଁ ଏଠି ଅର୍ଗାନାଇଜ କରିଥିବା ସମସ୍ତଙ୍କୁ ଧନ୍ୟବାଦ ଦେବି ଏବଂ ଏଭଳି ପ୍ରୋଗ୍ରାମ ପ୍ରତିବର୍ଷ ଲାଗିଥାଉ। ପିଲାମାନଙ୍କର ସହଯୋଗ ଏବଂ ଆମର ସାର୍ ମାନଙ୍କର, ସମସ୍ତ ଶିକ୍ଷକ ମାନଙ୍କର ସହଯୋଗ ନିଶ୍ଚୟ ପିଲାମାନଙ୍କର ଭବିଷ୍ୟତ ଆଗକୁ ସୁଦୃଢ ହେବ। ଧନ୍ୟବାଦ।
ଶ୍ରୀ ଅଗାଧୁ ସେଠୀ, ପ୍ରଧାନ ଶିକ୍ଷକ, ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ଭାଟପଡ଼ା, ପ୍ରାଥମିକ ବିଦ୍ୟାଳୟ ଶିକ୍ଷକ ସଂଘ ରାଜ୍ୟର ଉପସଭାପତି।
ଧନ୍ୟବାଦ। ଆଜି ଯୋଉ ସୁରଭି ପ୍ରୋଗ୍ରାମ ଏଇ କାଇପଦର ଏଇ ସ୍କୁଲରେ ହେଇଯାଇଛି, ସରକାରୀ ଉଚ୍ଚ ବିଦ୍ୟାଳୟ କାଇପଦର ମାଳିସାହିରେ, ତ ଏ ବିଷୟରେ କଣ ପ୍ରତିକ୍ରିୟା ରଖିବେ?
ଆଜି ଖୋର୍ଦ୍ଧା ବ୍ଲକର 13ଟି ଯାକ କ୍ଲଷ୍ଟରରେ ଆଜି ପ୍ରତିଭା ଅନ୍ୱେଷଣ କାର୍ଯ୍ୟକ୍ରମ ଜାରି ରହିଛି। ଗୁଣ ଚିହ୍ନେ ଗୁଣିଆ, ସୁନା ଚିହ୍ନେ ବଣିଆ, ଏଇ କଥାକୁ କହିଲେ ଅତ୍ୟୁକ୍ତି ହେବ ନାହିଁ। ଯୋଉ ପିଲାମାନେ ଆଜି ଆମ ବିଦ୍ୟାଳୟରେ ପାଠ ପଢୁଛନ୍ତି, ଖାଲି ଯେ ପାଠ ପଢାରେ ଶୀର୍ଷରେ ପହଞ୍ଚିବେ ତା କେବେ ବି ଠିକ ନୁହେଁ। ପାଠ ବ୍ୟତୀତ ମଧ୍ୟ ପିଲାମାନେ ସେମାନଙ୍କର ଅନ୍ତର୍ନିହିତ ଗୁଣାବଳୀର ବିକାଶ କରିବା ନିମନ୍ତେ ସରକାରଙ୍କର ଏଇ ଯୋଉ କାର୍ଯ୍ୟକ୍ରମ, ସେମାନଙ୍କୁ ଆଗକୁ ନେବା ପାଇଁ ଏହା ଏକ ନୂତନ ପ୍ରୟାସ ସରକାରଙ୍କ ତରଫରୁ। ଖାଲି ପାଠ ପଢି ନାଁ କମେଇଲେ ହବନି, ପାଠ ବ୍ୟତୀତ ସାଠର ମଧ୍ୟ ଆବଶ୍ୟକତା ଅଛି। ପିଲାମାନେ ଚିତ୍ରାଙ୍କନରେ, ଡିବେଟରେ, ଇଲୋକେସନରେ, ଡ୍ୟାନ୍ସରେ ଏବଂ ବିଭିନ୍ନ ପ୍ରତିଯୋଗିତାରେ ପାରଦର୍ଶିତା ହାସଲ କରି ତାଙ୍କ ଦୈନନ୍ଦିନ ଜୀବନରେ ନିଜକୁ କିପରି ପ୍ରତିଷ୍ଠିତ କରିପାରିବେ, ସେଇ ବିଷୟରେ ସରକାରଙ୍କ ତରଫରୁ ଯୋଉ ସୁରଭି କାର୍ଯ୍ୟକ୍ରମ କରାଯାଇଛି, ସେଥିରେ ଆମ ଶିକ୍ଷକ ମାନଙ୍କର ପ୍ରମୁଖ ଭୂମିକା ରହିଛି ଏବଂ ପିଲାମାନଙ୍କୁ ଆଗକୁ ନେବା ପାଇଁ ଏଇ ଯୋଉ ସୁରଭି କାର୍ଯ୍ୟକ୍ରମ କରାଯାଇଛି, ତାହା ସାରା ରାଜ୍ୟରେ ନଭେମ୍ବର 14, 15, 16 ରାଜ୍ୟସ୍ତରୀୟ ସୁରଭିରେ ତାହା ରାଜ୍ୟ କମ୍ପିବ ଏବଂ ପିଲାମାନଙ୍କର ଯୋଉ ଅନ୍ତର୍ନିହିତ ଗୁଣାବଳୀ ତାହା ପରିସ୍ଫୁଟ କରିବ ସେଇ ଶିଶୁ ଦିବସ ନଭେମ୍ବର 14 ତାରିଖରେ।
ଧନ୍ୟବାଦ।
ଜଟଣୀରୁ ଧୀରେନ ପ୍ରତିହାରୀଙ୍କ ରିପୋର୍ଟ, ମୁସିକା ନ୍ୟୁଜ୍।